ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ ରହିଛି ଦେଶୀ ଚିକେନ ଝୋଳ। ତ ସେଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ମୁଁ ଏଠି ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ ରଖିଦେଇଛି। ଆଉ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଗୁଜୁରାତି, ଡାଲଚିନି, ଲବଙ୍ଗ, ତେଜପତ୍ର, ଜିରା ଯୋଡ଼େ ନେଇଛି, ଚିନି ଟିକେ ନେଇଛି ମୁଁ। ଆଉ ଏଠି ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ନେଇଛି। ତ ଏଠି ମୁଁ କଡ଼େଇରେ ତେଲ ବସେଇ ଦେଇଛି। ଆଳୁ ଆମେ ଟିକେ ଭାଜିଦେବା। ଆଳୁ ମୁଁ ଏବେ ପକାଇ ଦେଇଛି। ଟିକେ ଆମେ ଭାଜିଦେବା। ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଏଇଥିରେ ଆମେ ପକାଇଦେବା ଚିନି। କଲର୍ ପାଇଁ ଦେଇଛି, ଟେଷ୍ଟ ବି ଭଲ ଆସିବ। ଚିନି ଉଠି ଆସୁଛି। ଏବେ ମୁଁ ଗୋଟା ମସଲାକୁ ତା ଦେହରେ ପକାଇଦେବି। ମସଲା ସବୁ ଫୁଟିଗଲା, ଚିନି ବି କଲର୍ ଆସିଛି। ମୁଁ ପିଆଜ ପକାଇ ଦେଉଛି। ପିଆଜ ଜଲ୍ଦି ସିଝିବା ପାଇଁ ମୁଁ ଏବେ ଲୁଣ ପକାଇଦେବି। 5 ମିନିଟ୍ ଏମିତି ପିଆଜ ଭାଜି ହେବାକୁ ଦେବି। ପିଆଜ ଭାଜି ହେଇ ଆସିଲାଣି, ଆମେ ଆଉ ଟିକେ ଭାଜିବା। ଏବେ ପିଆଜ ଭଲ ଭାବରେ ଆମର ଭାଜି ହେଇଯାଇଛି। ଏମିତି ପିଆଜ ଭାଜିଲେ ହିଁ ତରକାରୀର ଟେଷ୍ଟ ଭଲ ଆସେ। ତ ପିଆଜ ଭଲ ଭାବରେ ଭାଜିଛି। ଏବେ ଆମେ ବାଟିକି ରଖିଥିବା ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟାଟାକୁ ଦେଇଦେବା। ତ ଅଦା ରସୁଣ ଆମେ ପକାଇ ଦେଇଛୁ। ମୁଁ ଏବେ ପକାଇଦେବି ହଳଦୀ ଗୁଣ୍ଡକୁ ଲଙ୍କା ଗୁଣ୍ଡ, ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ସେ ଟିକେ କଷି ହେଇଗଲାଣି ଅଦା, ରସୁଣ, ପିଆଜ ଆଉ ମସଲା। ଏବେ ଟିକେ ପାଣି ଦେଇକି ଆମେ କଷିବା। ଏବେ କଷି ହେଇଗଲାଣି, ଆମେ ଆଉ ଟିକେ ପାଣି ଦେଇକି ପୁଣି ଥରେ କଷିବା। ମସଲାଟାକୁ ଆମେ ଯେତେ କଷିବା, ସେ ସେତେ ଟେଷ୍ଟ ଆସିବ ତାର। ଆମେ ଏବେ ମିଟ୍ ମସଲା, ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ରଖିଥିଲେ, ତାକୁ ପକାଇଦେବା। ସବୁ ଏକାଥରେ ମୁଁ ପକାଇ ଦେଇଛି। ଗରମ ମସଲା ପକାଇଦିଏ ଆଗ। ଧନିଆ ଟିକେ କଷିଦେବା। ମସଲା କଷି ହେଉଛି, ଆମେ ପାଣି ଦେଇ ତାକୁ ଆଉ ଟିକେ ଭଲରେ କଷିବା। ଏ ମସଲା ଫୁଟୁଛି, ମୁଁ ତାକୁ ଟିକେ 5-2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଏବେ 2 ମିନିଟ୍ ହେଇଯାଇଛି, ଆମେ ଏବେ ତାକୁ ଦେଖିବା। ତେଲ ଉପରକୁ ଉଠି ଆସିଛି, ମସଲା ବି କଷି ହେଇଯାଇଛି। ଚିନି ଆଉ କାଶ୍ମୀର ଲଙ୍କା ମିଶେଇକି ମୁଁ ଯେଉଁ ପକେଇଲି, ତାର କଲର୍ଟା ଏଇଭଳି ଆସୁଛି, ବହୁତ ଭଲ କଲର୍। ଚିକେନ ଝୋଳ ହେବ, ଟିକେ କଲର୍ ନ ଆସିଲେ ଭଲ ଲାଗେନି, ଟିକେ ଭଲ ଦେଖାଯିବା ଦରକାର। ଏବେ ମସଲା ଆମର କଷି ହେଇଯାଇଛି। ଏବେ ଆମେ ରଖିଥିବା ଦେଶୀ ଚିକେନ୍ ଆଉ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ମୁଁ ଗୋଳେଇକି ଅଧଘଣ୍ଟେ ହେଲା ରଖିଥିଲି, ଏବେ ତାକୁ ପକାଇଦେବା। ଏବେ ଆମେ ପୁଣି ଥରେ କଷିବା। ଭଲ ମସଲା ସହିତ ଭଲ ଭାବରେ ତାକୁ ମିଶାଇ ଦେଇଛି। ଏବେ ମୁଁ ତାକୁ ଘୋଡ଼େଇ ଦେବି। 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଏବେ ଦେଖିବା ଆମ ଚିକେନ୍ କେମିତି କଷି ହେଲାଣି। ତ ଦେଖନ୍ତୁ, ଚିକେନର ତେଲ ଉପରକୁ ଉଠି ଆସିଲାଣି। ତ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତ ଆମେ ଲୁଣ, ମୁଁ ଗୋଳେଇଲା ବେଳେ ବି ଲୁଣ ପକାଇଥିଲି, ଏବେ ମସଲା ପିଆଜ ଭାଜିଲା ବେଳେ ଲୁଣ ପକାଇଥିଲି। ଆମେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବା। ତାପରେ ମିଶାଇଦେବା। ବହୁତ ଭଲ ବାସ୍ନା ଆସୁଛି। ତାକୁ ଆଉ ଥରେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇକି ଦେଖିବା। ତାପରେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ତେଲ ସବୁ ଉପରକୁ ଉଠି ଆସିଛି। ଦେଶୀ ଚିକେନ୍ ତେଲ ବାହାରିବ, ବଢ଼ିଆ ବାସ୍ନା ଆସୁଛି। ଆଳୁ ଚିକେନ୍ ଝୋଳ ଆସିଗଲାଣି। ଏବେ ଆଉ ଟିକେ ଘୋଡ଼େଇଦେବା। ପୁଣି ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ତେଲ ବହୁତ ଭଲ ଭାବରେ ଉଠି ଆସିଛି। ଭଲ ଭାବରେ ତେଲ ଉପରକୁ ଉଠି ଆସିଛି ଆଉ କଷି ଯାଇଛି। ଏବେ ମୁଁ ଗରମ ପାଣି କରିକି ରଖିଥିଲି, ଏବେ ତାକୁ ଆମେ ଦେଇଦେବା ଝୋଳ ପାଇଁ। ତ ମୋ ବଡ଼ ପୁଅର ଝୋଳ ବହୁତ ପସନ୍ଦ, ଆଳୁ ଝୋଳ। ସେ ଚିକେନ୍ କମ୍ ଖାଏ, ସାନ ପୁଅ କେବଳ ବହୁତ ଚିକେନ୍ ଖାଏ।
ତ ଟିକେ ମୁଁ ଅଧିକା ଝୋଳ କରିବି, ଯେହେତୁ ମୋ ପୁଅର ଝୋଳ ବହୁତ ପସନ୍ଦ। ଥରେ ନାହିଁ, 2 3 ଥର ମାଗି ମାଗି ଖାଇବ। ତ ସେଥିପାଇଁ ମୁଁ ଟିକେ ଅଧିକା ଝୋଳ କରେ। ତ ଆଉ ଟିକେ ପାଣି ଦେବି ଟିକେ ସିଝିବାକୁ। ଚିନି ଆଉ କାଶ୍ମୀର ଲଙ୍କାଗୁଣ୍ଡର ଯେଉଁ ବଢ଼ିଆ କଲର୍ ଆସିଛି, ବଢ଼ିଆ ଦେଖାଯାଉଛି। ଝୋଳ ଏବେ ଫୁଟୁଛି। ଏବେ ମୁଁ ଘୋଡ଼େଇ ଦେଇଛି। ଏବେ ତାକୁ ମୁଁ 20-25 ମିନିଟ୍ ପାଇଁ ଛାଡ଼ିଦେବି। 20-25 ମିନିଟ୍ ପରେ ଦେଖିବା କେମିତି ହେଉଛି। ଓହ୍ଲେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଝୋଳ ବି ବଢ଼ିଆ ଆସିଛି। ଥରେ ମୋ ଭଳିଆ ଚିକେନ୍, ଦେଶୀ ଚିକେନ ଝୋଳ ବନେଇକି ଦେଖନ୍ତୁ କେମିତି ହେଇଛି। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ପିଲାମାନେ ଆସିଲେଣି ହେରି ଖାଇବାକୁ, ମୁଁ ଟିକେ ତାଙ୍କ ପାଇଁ ବାଢ଼ି ଦିଏ। ବଡ଼ ପୁଅ ତ ବହୁତ ଝୋଳ ଖାଏ, ମୁଁ ତାକୁ ଟିକେ ଅଧିକା ଦେଇଦେଉଛି। ଖାଇ ଆଜି ପିଲାମାନଙ୍କ ପାଇଁ ଉଷୁନା ଭାତ, ଦେଶି ଚିକେନ ଝୋଳ, ଟମାଟୋ ଖଟା, ଆମ୍ବ ଛେଚା। ଆଜି ତ ଆଉ କିଛି ତରକାରୀ ହେଇନି, କାହିଁକି ନା ଆଇଁଷ କଲେ ଯାହା ତରକାରୀ କଲେ କେହି ଖାଆନ୍ତିନି, ସେଥିପାଇଁ କରିନି। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିର ଭିଡ଼ିଓ ଏଇଠି ମୁଁ ରଖିଲି। ଆଉ ଗୋଟେ ନୂଆ ଭିଡ଼ିଓ ଆଣିଲା ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଜିର ଭିଡ଼ିଓକୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।